ଗଜପତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏବଂ ଜୟ ମା ଦୁର୍ଗା କମିଟି ପକ୍ଷରୁ ଦୁର୍ଗା ପୂଜା ଏହି ଟ୍ରେଜେରୀ ରୋଡ଼ଠାରେ 46ତମରେ ପହଞ୍ଚିଛି। ଏଠାରେ ମାଆଙ୍କର ପୂଜା ଆଜିଠୁ ଆରମ୍ଭ ହୋଇଛି। ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ନୀତିନୀତି। ଆଜ୍ଞା, ରିପୋର୍ଟର ଟୁଡେକୁ ସ୍ୱାଗତ। କ'ଣ କହିବେ, ପୂଜା 46ତମ ପୂଜା ଅନୁଷ୍ଠିତ ହେଉଛି ଆଉ କମିଟି ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି, କିପରି ପୂଜା ଚାଲିଛି, ଆପଣ କ'ଣ କହିବେ?
ଜୟ ମା ଦୁର୍ଗା। ଗଜପତି ମେମୋରିଆଲ ଟ୍ରଷ୍ଟ ଜୟ ଦୁର୍ଗା ପୂଜା କମିଟି ତରଫରୁ ମୁଁ ଆଜିକା 46ତମ ପୂଜାର ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ସାହାଯ୍ୟ ଓ ସହାନୁଭୂତି କାମନା କରୁଛି। ଏବଂ ଆଜିର ଏଇ ନବରାତ୍ର ପୂଜାଟି ଆମର ଆଜି ଆରମ୍ଭ ହୋଇଛି ମା ଦୁର୍ଗାଙ୍କର। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ମୁଁ କହୁଛି ଯେ ଆସି ମାଆଙ୍କର ଆଶୀର୍ବାଦ ନେଇ ଏବଂ ଆଶୀର୍ବାଦ ନେଇ ଏଠି ସାଫଲ୍ୟ ମଣ୍ଡିତ କରିବେ ବୋଲି ମୁଁ ଅନୁରୋଧ କରୁଛି। ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନଥିଲେ ମଧ୍ୟ ଆମର ଅନ୍ନପ୍ରସାଦର କାର୍ଯ୍ୟକ୍ରମ ରହିଛି ଆସନ୍ତା 27 ତାରିଖରେ, 27 ତାରିଖ ଶନିବାର ଦିନ। ତେଣୁ ଏବଂ ବିସର୍ଜନ ଆସନ୍ତା ଏଇ 2 ତାରିଖରେ ବିସର୍ଜନ ଭସାଣି ଉତ୍ସବ ହେଉଛି।
ପ୍ରତ୍ୟେକ ବର୍ଷଠୁ ଏ ବର୍ଷ ପ୍ରତ୍ୟେକ ବହୁତ ଉତ୍ସାହିତ ଉପରେ ଚାଲିଛି। ତାପରେ ସବୁ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆଗରେ ରଖିରି ପ୍ରତ୍ୟେକ ଭେରାଇଟି ଅନୁସାରେ ଏ ବର୍ଷ କରାହେଇଛି। ଡେକୋରେସନ୍ ହଉ, ପୂଜା ମଣ୍ଡପ ହଉ, ସବୁ ଅଲଗା ଲୋକ ଆସିକିରି କରୁଛନ୍ତି। ଏ ବର୍ଷ ନୂଆ ଆଇଟମ୍ରେ ନୂଆ ସବୁ ଯେକୌଣସି ଜିନିଷରେ ରାଜି ନ ହେଇକିରି ଆମ କମିଟି ତରଫରୁ ସମସ୍ତେ ଏ କାର୍ଯ୍ୟକ୍ରମକୁ ବହୁତ ରୂପେ ଭଲରେ କରିବା ପାଇଁ ନବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଆମେ ଏ ପାରଳାଖେମୁଣ୍ଡି ବାସିନ୍ଦାକୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଆମର ଦୁର୍ଗା ମଣ୍ଡପକୁ ଆସିକିରି ଦେଖା କରିକି ମାଆଙ୍କର ଆଶୀର୍ବାଦ ନେବେ ବୋଲି ଆମେ ମଣ୍ଡପ ତରଫରୁ ଆମେ ଇଏ କରୁଛୁ।
ଆଉ ଯାହା କହୁଥିଲେ କମିଟିର ସଦସ୍ୟମାନେ, ଏ ଚଳିତ ବର୍ଷ ପୂଜା ଜାକଜମକରେ ଚାଲିଛି ଏବଂ ମାଆଙ୍କର ଆଶୀର୍ବାଦ ସକାଶେ ଲୋକଙ୍କ ଭକ୍ତଙ୍କ ସୁଅ ଛୁଟିବ ଏବଂ ମାଆଙ୍କର ଆଶୀର୍ବାଦ ସକାଶେ ପ୍ରତି ବର୍ଷ ଏହି ପୂଜା ଚାଲିଛି, 46ତମ ପୂଜାରେ ଚାଲିଛି ଏବଂ ମାଆଙ୍କର ପୂଜାକୁ ଦେଖିବା ପାଇଁ ଜନଗହଳି ସମାବେଶ ଚାଲି ରହିବ।
ମୁଁ ହେଉଛି ମଧୁସୂଦନ ମହାନ୍ତି, ଆଉ ଏଠିର ଦୁର୍ଗା ପୂଜାର କର୍ତ୍ତା।
ମାଆଙ୍କର ପୂଜା ଆରମ୍ଭ ହେଲା ଆଜିଠାରୁ?
ହଁ, ଆଜି ଶୁଦ୍ଧ ପ୍ରତିପଦା ତିଥିରେ ମାଆଙ୍କର ପ୍ରଥମ ଦିନାତ୍ମକ ପୂଜା, ଶୈଳପୁତ୍ରୀଙ୍କୁ ଆବାହନ କରାହେବ ଆଜି। ଆଉ ପ୍ରଥମେ ଆବାହନ, ବିଲ୍ୱାଧିବାସ ଆଉ ନବପତ୍ରିକା ପୂଜା, ତାପରେ ଆବାହନ, ଆବାହନ ପରେ ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ, ଏସବୁ ହେଲା ପରେ ମାଆଙ୍କର ଆବରଣ ପୂଜା, ତାପରେ ହୋମ ଆଦି ହୋଇକିରି ତାପରେ ସେ ମାଆଙ୍କୁ ଶାନ୍ତି କରାଯିବ।
ଗଜପତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ 46ତମରେ ପହଞ୍ଚିଛି, ଏହାପରେ କ'ଣ?
ହଁ, ବହୁତ ଖୁସି ଲାଗୁଛି। ଆମର ଦିନ ଦିନ ପୂଜାଟା ପୁରା ଅଭିବୃଦ୍ଧି ହୋଇକି ଯାଉଛି। ଆଉ ପ୍ରତିବର୍ଷ ଆମେ ନୂଆ ନୂଆ ଡେକୋରେସନ୍ ଆଉ ମାଆଙ୍କର ଯେଉଁ ମୂର୍ତ୍ତିଟା ଅଛି ସେଇଟା କେମିତି ସୁନ୍ଦର ଭାବେ ଗଢ଼ା ହେବ ଆଉ ତାର ଡେକୋରେସନ୍ଟା କେମିତି ସୁନ୍ଦର ଭାବେ ଗଢ଼ା ହେବ, ସେଥିପାଇଁ ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଯେଉଁ ଏଡ଼ିଟର ସମସ୍ତେ ଅଛନ୍ତି, ସେମାନେ ପୁରା କାର୍ଯ୍ୟରତ ରହୁଛନ୍ତି। ଆଉ ଆମର ଯେତିକି ମେମ୍ବରମାନେ ଅଛନ୍ତି, ସେମାନେ ବି ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ କାର୍ଯ୍ୟରତ ରହୁଛନ୍ତି। ଦିନ ରାତି ଦିନ ସନ୍ଧ୍ୟା କାର୍ଯ୍ୟ ରହିକିରି ଏହାକୁ କେମିତି ଏଇ ପୂଜା ନବଦିନାତ୍ମକ ପୂଜାଟାକୁ କେମିତି ସାଫଲ୍ୟମଣ୍ଡିତ କରିବେ ସେଥିପାଇଁ ଚେଷ୍ଟାରତ।
ଆଜି ବହୁତ ଖୁସି ଲାଗୁଛି, 46ତମ ଗଜପତି ମେମୋରିଆଲ ଟ୍ରଷ୍ଟ ତରଫରୁ ଟ୍ରେଜେରୀ ରୋଡ଼ ସ୍ଥିତ ଦୁର୍ଗା ପୂଜା ବହୁତ ବହୁତ ଆଡ଼ମ୍ବରରେ ଆୟୋଜନ ହେଉଛି ଏଠାରେ ଏବଂ ବହୁତ ଖୁସି ଲାଗୁଛି। ଆଜି ପୁଣି ବର୍ଷକୁ ଗୋଟିଏ ଥର ଦୁର୍ଗା ପୂଜା ଆସୁଛି। ଆମର ଏଇଟା ଏ ଅଞ୍ଚଳର ଗୋଟେ ବଡ଼ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏଇ ପୂଜାକୁ ଦର୍ଶନ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରାଯାଉଛି। ବହୁତ ଖୁସି ଲାଗୁଛି।
ଆଉ ମାଆଙ୍କର ଆଶିଷ ସକାଶେ ଭକ୍ତଙ୍କ ସୁଅ ଛୁଟିବ ଏବଂ ଏଥି ସକାଶେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ରହିଛି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।